ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହା କହି ରଖିବି ଯେ ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2026 ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କହି ରଖିବି ଯେ ଆପଣଙ୍କର ଜୀବନ ଶୁଭ ଏବଂ ମଙ୍ଗଳମୟ ହେଉ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି। ଆଜିର ଏହି ଭିଡ଼ିଓରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ ଜାଣିବା, ଯାହାକି 2026 ବର୍ଷର ବାର୍ଷିକ ରାଶିଫଳ ସମ୍ପର୍କରେ ଜାଣିବା। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଯାହାକି ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେହି ସବୁ ବିଷୟ ଗୁଡ଼ିକରେ ଆଲୋଚନା କରିବା। ଭାଗ୍ୟରେ ଆପଣଙ୍କର କେତେ ଉନ୍ନତି ଦେଖାଦେଉଛି, ବର୍ଷ ସାରା ଆପଣଙ୍କର ସବୁ କ'ଣ ଫଳ ପ୍ରଦାନ ହେଉଛି, ଆପଣଙ୍କ କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କ ଭାଗ୍ୟରେ, ଆପଣଙ୍କ ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଏହିସବୁ ଆପଣଙ୍କର କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଏହି ସବୁ ବିଷୟ ଗୁଡ଼ିକରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଏବଂ ଯଦି ଆପଣଙ୍କର ତୁଳା ରାଶି ନୁହଁ, ତେବେ ଆପଣ କୌଣସି ଜଣେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଖକୁ ମୋର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଆମ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ମଙ୍ଗଳ, ବୁଧ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ସେ ପଞ୍ଚମ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି। କେତୁ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତ ଏହିପରି ଭାବରେ ଆପଣଙ୍କର ନବଗ୍ରହମାନେ ରହିଅଛନ୍ତି। ତ ଆପଣଙ୍କର ଯଦି ପୁରା ବର୍ଷ ଆମେ ଶିକ୍ଷା ବିଷୟରେ ଆଲୋଚନା କରିବା, ତାହେଲେ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅଛନ୍ତି ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥାନ ହୋଇଥାଏ ପଞ୍ଚମ ଘର। ରାହୁ ଆପଣଙ୍କର 5 ଡିସେମ୍ବର ପର୍ଯ୍ୟନ୍ତ ପଞ୍ଚମ ଘରେ ଅଛନ୍ତି। ରାହୁ 18 ବର୍ଷ ପରେ ଯେହେତୁ ଆପଣଙ୍କର ଏହି ସ୍ଥାନକୁ ସେ ଅବସ୍ଥାନ କରିଛନ୍ତି, ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ସେ ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଯେହେତୁ ଭଲ ଉଚ୍ଚ ହୋଇକରି ଅବସ୍ଥାନ କରିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର କିଛି ସ୍ୱପ୍ନ ବା ଇଚ୍ଛା ନିଶ୍ଚୟ ରୂପରେ ଉଚ୍ଚତର ହୋଇକରି ରହିବ। ତ ଯେତେବେଳେ ରାହୁ ଆପଣଙ୍କର ପଞ୍ଚମ ଘରେ ରହିଥାନ୍ତି, ସେହି ସମୟରେ ଆପଣଙ୍କର ଉଚ୍ଚସ୍ଥ ଇଚ୍ଛା ରହିଥାଏ, ଆଶା ରହିଥାଏ। ଆପଣ ସ୍ମାର୍ଟ ତରିକାରେ କାମ କରିଥାନ୍ତି, ସ୍ମାର୍ଟ ତରିକାରେ ମଧ୍ୟ ପାଠ ପଢ଼ିଥାନ୍ତି, ସର୍ଟକଟ୍ ତରିକାରେ ପାଠ ପଢ଼ିଥାନ୍ତି ଆଉ ସର୍ଟକଟ୍ ତରିକାରେ ଫଳ ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ତେଣୁ ମଣିଷର ଡ୍ରିମ୍ ଏବଂ ଡିଜାୟାର ଅଧିକ ମାତ୍ରାରେ ରହିବ। ଆଉ ଏହି ସମୟରେ ମଣିଷ ଯାହା ବି ଭାବିଥାଏ, ତାହା କରିକି ହିଁ ରହିଥାଏ। ତେଣୁ ରାହୁ ଆପଣଙ୍କର କିଛି ବି କରିଦେଇ ପାରନ୍ତି। ଅଚାନକ ଆପଣଙ୍କର ଧନ ପ୍ରାପ୍ତିର ଯୁଗ ମଧ୍ୟ ବନିଯାଇପାରେ। ତ ବିଦ୍ୟାର୍ଥୀମାନଙ୍କ କଥା ଯେହେତୁ ଆଲୋଚନା କରାଯାଉଛି, ତ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ଏହି 2026ରେ ଆପଣଙ୍କର କିଛି ବି ଏକ୍ଜାମ୍ ରହିଛି, ତେବେ ସେହି ଏକ୍ଜାମ୍ ଆପଣଙ୍କର ଭଲରେ ଯିବ, ପାଠପଢ଼ାରେ ବି ମନ ଲାଗିବ। ହେଲେ ଆପଣ କନଫ୍ୟୁଜନ୍ ହୁଅନ୍ତୁ ନାହିଁ, କାହା କଥା ବି ଆପଣ ଜମାରୁ ଶୁଣନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବେଟର ରହିବ। କାହିଁକି ନା ରାହୁ ସେ ଟିକେ କନଫ୍ୟୁଜନ୍ ସୃଷ୍ଟି କରିଥାନ୍ତି। ତେଣୁ ଆପଣ କାହା କଥା ଶୁଣିକରି ଜମାରୁ ବି ମନରେ କନଫ୍ୟୁଜନ୍ ସୃଷ୍ଟି କରନ୍ତୁ ନାହିଁ। ତ ଯାହା ବି କିଛି କରୁଛନ୍ତି ଆପଣ, ତାହା ଅଧିକା ଭାବନ୍ତୁ ନାହିଁ, ଡାଇରେକ୍ଟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ସଫଳତା ପ୍ରାପ୍ତ ହେବ। ଆଉ ଗୁରୁ ବୃହସ୍ପତିଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ 2 ଜୁନ୍ ପର୍ଯ୍ୟନ୍ତ ନବମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। 2 ଜୁନ୍ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଚାଲିଯିବେ। ତେବେ ଯେହେତୁ 2 ଜୁନ୍ ପର୍ଯ୍ୟନ୍ତ ଅଛନ୍ତି ଆଉ ପଞ୍ଚମ ଘରଟି ମଧ୍ୟ ହୋଇଥାଏ ଆପଣଙ୍କର ସନ୍ତାନର ଘର, ତେଣୁ ସନ୍ତାନଙ୍କ ପାଇଁ ମଧ୍ୟ କିଛି ଭଲ ବନୁଅଛି।
ଆଉ ଆପଣ ଆପଣଙ୍କର ସନ୍ତାନଙ୍କ ପାଇଁ ମଧ୍ୟ କିଛି କରିକି ଦେଖାଇବେ। ଦେବଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିକି, ଆପଣଙ୍କର ନବମ ଘରେ ରହିକି ଯେହେତୁ ପଞ୍ଚମ ଘରକୁ ଦୃଷ୍ଟି ପକାଇବେ, ଆଉ ପଞ୍ଚମ ଘରଟିକୁ ସନ୍ତାନର ଘର ବୋଲି ମାନାଯାଇଥାଏ, ତେଣୁ ସନ୍ତାନ ପକ୍ଷ ପାଇଁ ଆପଣଙ୍କର ବହୁତ ଭଲ ରହିଛି। ତେବେ ଯଦି ଆପଣଙ୍କର କନସିଭ୍ ହୋଇପାରୁନଥିଲା, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର କନସିଭ୍ ହେବ ଏବଂ ବହୁତ କିଛି ହଇରାଣ ଯଦି ହେଉଥିଲେ, ସନ୍ତାନ ହେଉନଥିଲା ବୋଲି ଆପଣଙ୍କୁ ସମସ୍ତଙ୍କ କଥା ଶୁଣିବା ପାଇଁ ପଡ଼ୁଥିଲା, ସନ୍ତାନ ନାହିଁ ବୋଲି ଆପଣ ସବୁବେଳେ ମନ ଦୁଃଖ କରୁଥିଲେ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି କାରଣରୁ ସନ୍ତାନ ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ। ତାପରେ 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିବେ, ପୁରା 12 ବର୍ଷ ପରେ ମାର୍ଗୀ ହୋଇକି ଅବସ୍ଥାନ କରିବେ, ତ ସେତେବେଳେ ଦ୍ୱିତୀୟ ଘରକୁ, ଚତୁର୍ଥ ଘରକୁ ଏବଂ ଷଷ୍ଠ ଘରକୁ ଦୃଷ୍ଟି ପକାଇବେ ଆଉ ମଧ୍ୟ ଉଚ୍ଚ ହୋଇକରି ଅବସ୍ଥାନ କରିବେ। ତେବେ ଆପଣଙ୍କର ଜନ୍ମକୁଣ୍ଡଳୀରେ କିଛି ବି ଥାଉ ନା କାହିଁକି, ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ଆସୁଛନ୍ତି, ମାନେ କ୍ୟାରିୟରର ସ୍ଥାନକୁ, ତ ଆପଣଙ୍କର କ୍ୟାରିୟରରେ ଉନ୍ନତି ହିଁ କରିବେ। ଆପଣଙ୍କର କ୍ୟାରିୟରରେ ଏଫର୍ଟସ୍ ଦେବେ ଆଉ ଗ୍ରୋଥ ତ ନିଶ୍ଚୟ ରୂପରେ ଦେବେ, କାହିଁକି ନା ଦେବଗୁରୁ ବୃହସ୍ପତି ଦଶମ ଘରେ ଉଚ୍ଚ ହୋଇକି ଅବସ୍ଥାନ କରିବେ। ଆଉ ଦେବଗୁରୁ ବୃହସ୍ପତି ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିବ ଏବଂ କାମ ମଧ୍ୟ ବହୁତ କିଛି ଶିଖିବେ, ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ଆପଣଙ୍କର କଥା କହିବାର ଷ୍ଟାଇଲ ମଧ୍ୟ ବହୁତ ଭଲ ରହିବ। କାମ କରିବାର ତରିକା ଗୁଡ଼ିକ ସବୁ ଜାଣିଯିବେ, ଅତି ସହଜରେ କାମ ଗୁଡ଼ିକ କରିବେ। ବହୁତ ସାରା କାମ ଗୁଡ଼ିକ ଆପଣ ଏକା ସାଥିରେ କରି ସଫଳତା ମଧ୍ୟ ଉପାର୍ଜନ କରିବେ। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ରହିକି ଏକାଦଶ ଘରକୁ ମଧ୍ୟ ଦୃଷ୍ଟି ଦେବେ। ଏହାର ମାନେ ଆପଣଙ୍କ ପାଖକୁ ଧନ ନିଶ୍ଚୟ ରୂପରେ ଆସିବ, କାହିଁକି ନା ଏକାଦଶ ଘରଟି ହେଉଛି ଲାଭର ସ୍ଥାନ, ଇଚ୍ଛା ଶକ୍ତିର ସ୍ଥାନ ଏବଂ ଡ୍ରିମ୍ର ସ୍ଥାନ ବୋଲି ମାନାଯାଏ। ତେବେ ଏଇଠି ଦେଖାଦଉଛି ଆପଣଙ୍କର ଧନ ଆସିବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଯେହେତୁ ଆପଣଙ୍କର ଧନର ଆଗମନ ରହିଅଛି, ତେଣୁ ଆପଣ ଧନ ସଞ୍ଚୟ ମଧ୍ୟ କରିବେ। ଭଲ ଭଲ କାର୍ଯ୍ୟ ଗୁଡ଼ିକରେ ଆପଣ ଆପଣଙ୍କର ଧନକୁ ନିୟୋଜିତ ମଧ୍ୟ କରାଇବେ। ତେବେ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କିଛି ଏହିପରି ଦେଖାଦଉଛି। 31 ଅକ୍ଟୋବର ପରେ ଆପଣ ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କ ପାଇଁ କିଛି କରିପାରନ୍ତି, ସେମାନଙ୍କ ପାଇଁ କିଛି ଭାବିପାରନ୍ତି, ତାଙ୍କର ଡିସିସନକୁ ନେଇକରି ଆପଣ କିଛି ଗୋଟେ ଭଲ ସୁଯୋଗ ବନାଇ ପାରନ୍ତି, ତାଙ୍କ ସହିତ ବିଜନେସକୁ ନେଇକରି କିଛି କଥା ହୋଇପାରନ୍ତି। ତ ଏହି ସମୟରେ ଆପଣ କିଛି ନୂଆ କାମ ଷ୍ଟାର୍ଟ କରିବେ। ଯେହେତୁ ଶନିଙ୍କର କୌଣସି ପ୍ରକାରର ସାଢ଼େ ସାତି କିମ୍ବା ଶନି ଢେୟା ଆପଣଙ୍କ ରାଶିରେ ଚାଲିନାହିଁ, ଆଉ ସବୁ ଗ୍ରହମାନଙ୍କର ପରିସ୍ଥିତି ମଧ୍ୟ ବହୁତ ଭଲ ଅଛି, ତେଣୁ ଆପଣଙ୍କ ରାଶିରେ ଏହି 2026 ମସିହାଟି ବହୁତ ଅଧିକ ଉନ୍ନତମୟ ଦେଖାଦେଉଛି। ଆଉ ଏହି 2026 ମସିହାରେ ଆପଣଙ୍କର ବହୁତ ସଫଳତା ପ୍ରାପ୍ତ କରିବାର ମଧ୍ୟ ଦେଖାଦେଉଛି, କାହିଁକି ନା 2025 ବର୍ଷଟି ମଙ୍ଗଳଙ୍କର ବର୍ଷ ବୋଲି ମାନାଯାଉଥିଲା ଏବଂ ଏହି 2026 ମସିହାଟି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ଆଉ ଯେହେତୁ ଆପଣଙ୍କର ସୂର୍ଯ୍ୟ ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ ଅଛନ୍ତି, ତେଣୁ ସେ ଆପଣଙ୍କୁ ପ୍ରଫିଟ୍ ତ ଦେବେ, ଏହା ସହିତ ଆପଣଙ୍କର ଇନକମ୍ରେ ମଧ୍ୟ ସେ ଗ୍ରୋଥ ବନାଇବେ। ଯାହା ଆପଣଙ୍କର ଲକ୍ଷ୍ୟ ଏବଂ ଆଶା ରହିଛି, ଇଚ୍ଛା ରହିଛି, ତାହା ସବୁକୁ ସେ ପୂରା କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ବହୁତ ଭଲ ରହିଛି ଏହିସବୁ। ଆଉ ଯଦି ଆମେ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତେବେ ରାହୁ ଆପଣଙ୍କର, ଯେପରିକି ପୂର୍ବରୁ କହିଲି, ସେ ପଞ୍ଚମ ଘରେ ଅଛନ୍ତି। ତ ଆପଣଙ୍କର ସବୁକିଛି ଚାଲୁଥିବ ଠିକଠାକ, କିନ୍ତୁ ରାହୁଙ୍କୁ ଯେହେତୁ ଖରାପ ଗ୍ରହ ବୋଲି ମାନାଯାଏ, ଛାୟା ଗ୍ରହ ବୋଲି ତାଙ୍କୁ ମାନାଯାଏ, ତେଣୁ କିଛି କିଛି ସମୟ ଆପଣଙ୍କର ବିଗିଡ଼ି ଯାଇପାରେ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଜୀବନରେ କିଛି ଯୁକ୍ତିତର୍କ ହୋଇପାରେ, ଝଗଡ଼ା ଝାଣ୍ଟି ହୋଇପାରେ। ଏହି ସବୁ କାମ ଗୁଡ଼ିକ ଆପଣଙ୍କର ରାହୁ କରାଇବେ। ଆପଣଙ୍କୁ ଲାଗିବ କି ଆପଣ କ'ଣ କିଛି କରିଦେଲେ ବୋଧେ, କାହିଁକି ନା ଆପଣ କିଛି ଏମିତି କଥା ଗୁଡ଼ିକ କହୁ କହୁ କିଛି ଏମିତି କଥା ଗୁଡ଼ିକ ଆପଣ କହିଦେବେ ଯେ ଯାହାକି ଆପଣଙ୍କର ଜୀବନସାଥୀଙ୍କୁ ବାଧିବ ଏବଂ ଆପଣଙ୍କର କିଛି କେମିତି ନା କେମିତି ଝଗଡ଼ା ଗୁଡ଼ିକ ସୃଷ୍ଟି ମଧ୍ୟ ହୋଇଯିବ। ତ ଏମିତି କିଛି ଦେଖାଦଉଛି, ରାହୁ ଆପଣଙ୍କର କିଛି ଏମିତି ହିଁ ବାଧା ସୃଷ୍ଟି କରାଇବେ। ତ ଯେହେତୁ ଆପଣ ଜାଣିସାରିଛନ୍ତି ଯେ 2026 ମସିହାଟି ଆପଣଙ୍କ ପାଇଁ କିଛି ଏହିପରି ରହୁଛି, ଆଉ 2025 ମସିହାଟି ମଧ୍ୟ କିଛି ଏହିପରି ଭାବରେ ଯାଇଛି, ଆପଣଙ୍କର 2025ରେ ମଧ୍ୟ ପ୍ରେମ ଜୀବନରେ କିଛି ଏହିପରି ଭାବରେ ଅସୁବିଧା ସୃଷ୍ଟି କରିଛନ୍ତି, ତେଣୁ ଠିକ୍ 2026 ମସିହାଟି ମଧ୍ୟ ଆପଣଙ୍କର କିଛି ଏହିପରି ଭାବରେ ପ୍ରେମ ଜୀବନକୁ ନେଇକରି ରହୁଛି। ତେଣୁ ଆପଣ ଧ୍ୟାନ ରଖିକି ଚଳନ୍ତୁ, କିଛି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ।
ତ ବର୍ତ୍ତମାନ ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବା, ତାହେଲେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ସେ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ମଙ୍ଗଳ ମଧ୍ୟ ମେଷ ରାଶିକୁ ପ୍ରବେଶ କରିବେ 3 ଏପ୍ରିଲରୁ। 3 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ଯେହେତୁ ମଙ୍ଗଳ ରହିବେ, ତେବେ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ। ଆପଣଙ୍କର 3 ଏପ୍ରିଲ ପରଠାରୁ ଆପଣଙ୍କର ଲଙ୍ଗ ଟ୍ରାଭେଲ ମଧ୍ୟ ହୋଇପାରେ। ଯେହେତୁ ମଙ୍ଗଳ ଷଷ୍ଠ ଘରକୁ ଯିବେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଟିକେ ଚର୍ମଜନିତ ସମସ୍ୟା, ଦାନ୍ତଜନିତ ସମସ୍ୟା, ମାଇଗ୍ରେନ୍, ଛୋଟମୋଟ ସମସ୍ୟା, ପେଟଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେବେ ମଙ୍ଗଳଙ୍କ ପାଇଁ ଯଦି ଆପଣ କିଛି ଉପାୟ ଫଲୋ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଘରେ ରହିଛନ୍ତି, ତ ଆପଣଙ୍କର ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ସାମାନ୍ୟ ପେଟ ଯନ୍ତ୍ରଣା, ପେଟ କାଟିପାରେ। ତେବେ ଏହା ତ ସମସ୍ତଙ୍କ ଜୀବନରେ ହେବ ତାହା କହୁନାହିଁ, ହେଲେ ନିଶ୍ଚିନ୍ତ ରୂପରେ ରାହୁ ଅଛନ୍ତି ମାନେ ଏଇଟା ଦେଖାଯିବାର ସମ୍ଭାବନା ଦେଖାଦେଉଛି। ତେଣୁକରି ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ। ଜଙ୍କ ଫୁଡ଼୍ ଗୁଡ଼ିକୁ ଆଭଏଡ଼ କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ରହିବ। ତେବେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିଛି। ଆପଣଙ୍କର ଗୁରୁ ବୃହସ୍ପତି ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ସେ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ନବମ ଘରେ ଅଛନ୍ତି, ତାପରେ ଦଶମ ଘରକୁ ଚାଲିଯିବେ। ଏହା ସହିତ ଆପଣଙ୍କର ଦଶମ ଘରୁ ରହି ସେ ସପ୍ତମ ଘରକୁ ଦୃଷ୍ଟି ଦେବେ। ତେଣୁ ଯଦି ଆପଣଙ୍କର ବୈବାହିକ ଜୀବନରେ କଳି ଝଗଡ଼ା ଲାଗୁଥିଲା, ଆପଣଙ୍କର ଏମିତି ତ ବେଶୀ ହୁଏ ନାହିଁ, କିନ୍ତୁ ଯଦି ଲାଗୁଥିଲା, ତାହେଲେ ଆପଣ ସପୋର୍ଟ କରିବେ। ଆପଣଙ୍କର ଜୀବନସାଥୀଙ୍କୁ କିଛି ଗୋଟେ ବିଜନେସ୍ କରିବାରେ ସପୋର୍ଟ କରିବେ। ତ ଆପଣ ବିଜନେସ୍ କରିବା ପାଇଁ ଆପଣଙ୍କର ଜୀବନସାଥୀଙ୍କୁ କିଛି ପଇସା ଦେଇପାରନ୍ତି କିମ୍ବା ସେ ଆପଣଙ୍କୁ ଦେଇପାରନ୍ତି। ତ ଏମିତିକା ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରୂପରେ ଦେଖାଦେଉଛି। ଏହା ସହିତ ବୁଲିବାକୁ କେଉଁଆଡ଼େ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲ ମଧ୍ୟ ଦେଖାଦେଉଛି। ତେବେ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ ଏବଂ ବୈବାହିକ ଜୀବନରେ ବହୁତ ଭଲ ଦେଖାଦେଉଛି। ତେବେ ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଭାଗ୍ୟ ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ ଏବଂ ଦେଖା ଦେଉଅଛି କି ଯେଉଁ କାମରେ ଆପଣ ହାତ ଦେଉଛନ୍ତି, ସେହି କାମରେ ଆପଣଙ୍କର ପୁରା ହେବ। ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଲୁହା ଜିନିଷ ହେଉ, କିଛି ବି ଗୋଟିଏ ଆପଣ ଘର ପାଇଁ କିଣିପାରନ୍ତି। ଘର ସାଜସଜା ଜିନିଷ ମଧ୍ୟ ଆପଣ କିଣିପାରନ୍ତି, ଗାଡ଼ି ମଧ୍ୟ କିଣିପାରନ୍ତି ଏବଂ ଜମିବାଡ଼ି କିଣିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଯେହେତୁ ଆପଣଙ୍କର ଭଲ ସ୍ଥିତି ରହୁଛି, ଗ୍ରହମାନେ ଭଲ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ଅନଲାଇନ୍ କାର୍ଯ୍ୟରୁ ମଧ୍ୟ ଭଲ ଇନକମ୍ ହେବ। ଯଦି ସୋସିଆଲ ମିଡ଼ିଆରେ ଆପଣ କିଛି ବି କାମ କରୁଛନ୍ତି କିମ୍ବା ଅନଲାଇନ୍ ରିଲେଟେଡ୍ କିଛି ବି କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଅଧିକ ମାତ୍ରାରେ ହେବ। ତ ଭାଗ୍ୟରେ ଉନ୍ନତି ଦେଖାଦେଉଛି। କର୍ମକ୍ଷେତ୍ରରେ ଭଲ ଯୁଗ ବନିଅଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବ ମଧ୍ୟ ଏବଂ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଟିକିଏ ଅନ୍ଧ ଭଳି ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ପାର୍ଟନରକୁ ଆପଣ ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ବାକି ଆପଣଙ୍କର ନୂଆ ନୂଆ ବିଜନେସ୍ ଆପଣ ବାହାର କରିବେ। ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତେଣୁ ଆପଣଙ୍କର ସବୁକିଛି କ୍ଷେତ୍ର ଗୁଡ଼ିକରେ ଭଲ ଦେଖାଦେଉଛି। ହେଲେ ଆପଣ ଆପଣଙ୍କର ପ୍ରେମ ଜୀବନ ଏବଂ ସ୍ୱାସ୍ଥ୍ୟକୁ ନେଇକରି ଟିକିଏ ହଇରାଣ ହୋଇପାରନ୍ତି। ତେବେ ସେଥିପାଇଁ ଆପଣଙ୍କୁ କିଛି ପ୍ରତିକାର କହୁଛି, ଯାହାକି ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ ଟିକିଏ ଖାଇବା ପାଇଁ ଦିଅନ୍ତୁ, ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ। ଦେଖିବେ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବେ। ପ୍ରେମ ଜୀବନ ମଧ୍ୟ ଆପଣଙ୍କର ଭଲରେ ଚାଲିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ତେବେ ବନ୍ଧୁଗଣ, ଏହି 2026 ମସିହାଟି ଆପଣମାନଙ୍କ ପାଇଁ ଶୁଭକାରୀ ଏବଂ ମଙ୍ଗଳକାରୀ ହେଉ, ତ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ମୋର ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।